ଉପସ୍ଥିତ ଥିବା ମଞ୍ଚାସୀନ ଅତିଥି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ ଓ ଆଦର। ଆଜି ଆମର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ସରକାରୀ ଚାକିରିର କାର୍ଯ୍ୟ ସମାପ୍ତ କରି ଆମ ପାଖରୁ ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ତାଙ୍କର ପିଲାଙ୍କ ପ୍ରତି ଭଲ ପାଇବା ଆମେ ସବୁଦିନ ପାଇଁ ମନେ ରଖିବୁ। ସମୟ ଡୋରିରେ ତ ସମସ୍ତେ ବନ୍ଧା। ଆମ ସମସ୍ତଙ୍କୁ ଦିନେ ନା ଦିନେ ଏହି ସ୍କୁଲ ଏବଂ ଏହି ସଂସାର ଛାଡ଼ି ଯିବାକୁ ପଡ଼ିବ। ବାସ୍ତବକୁ ଯଥାଶୀଘ୍ର ଗ୍ରହଣ କଲେ ଆମକୁ କମ୍ କଷ୍ଟ ହେବ। ତାଙ୍କ ବିଷୟରେ କହିଲେ ଆଜି ଦିନ ବି କମ୍ ପଡ଼ିଯିବ। ମୁଁ ତାଙ୍କଠୁ ଶିଖିଛି ଯେ ସମୟ ପୂର୍ବରୁ କିପରି ପାଠ ସାରିବି, କାରଣ ସେ ସମୟ ପୂର୍ବରୁ ଆସି ସ୍କୁଲରେ ପହଞ୍ଚନ୍ତି ଆଉ ସମୟ ପରେ ହିଁ ଘରକୁ ଯାଆନ୍ତି। ମୁଁ ତାଙ୍କ ପାଇଁ ଏକ କବିତା ଲେଖିକି ଆଣିଛି। କେତେ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଆସି, କେତେ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଆମକୁ ପଢ଼ାଉଛନ୍ତି, ବିଦାୟ କାଳରେ ଲାଗୁଛି କାହିଁକି, ବିଦାୟ କାଳରେ ଲାଗୁଛି କାହିଁକି ମା ଛାଡ଼ି ଯାଉଛନ୍ତି। ମାର ସ୍ନେହ ଦେଇ ଯେ ଆପଣ, ମାର ସ୍ନେହ ଦେଇ ଯେ ଆପଣ ସମସ୍ତଙ୍କର ପ୍ରିୟ ଥିଲେ। ପ୍ରିୟ ଥିଲେ ବୋଲି ସୁଖ ଦୁଃଖ ଆଗ ଆପଣ ହିଁ ଜାଣୁଥିଲେ। ଶୁଣିଲେ ବି କେବେ ବିପଦ ଆପଦ, ଶୁଣିଲେ ବି କେବେ ବିପଦ ଆପଦ ରାତି ଅଧରେ, ରାତି ଅଧରେ ବି ବନ୍ଦୋବସ୍ତ କରି ମେଡିକାଲ ନେଉଥିଲେ। କିଏ କହେ ମା, କିଏ ଜେଜେମା, କିଏ କହେ ମା, କିଏ ଜେଜେମା, କିଏ କହେ ଶିକ୍ଷୟିତ୍ରୀ। ମୁଁ ତ ପାଇଛି ମା ଭଲ ପାଇବା, ମୁଁ ତ ପାଇଛି ମା ଭଲ ପାଇବା, ମୋର ଖୁସି ଅଛି ଏଠି। ଦୁନିଆ ନିୟମେ ସମସ୍ତେ ତ ବନ୍ଧା, ଦୁନିଆ ନିୟମେ ସମସ୍ତେ ତ ବନ୍ଧା, ଯିଏ ଆସେ ସିଏ ଯାଏ। କାର୍ଯ୍ୟକାଳ ତାଙ୍କ ଶେଷ କରି ମା, କାର୍ଯ୍ୟକାଳ ତାଙ୍କ ଶେଷ କରି ମା ଆମଠୁ ବିଦାୟ ନିଏ। ଛୋଟ ବଡ଼ ଭୁଲ ସମସ୍ତେ କରନ୍ତି, ଛୋଟ ବଡ଼ ଭୁଲ ସମସ୍ତେ କରନ୍ତି, ମୋର ବି ଥାଇପାରେ। ଯଦି କିଛି ଭୁଲ ଥାଏ ମୋ ମା, ଯଦି କିଛି ଭୁଲ ଥାଏ ମୋ ମା କ୍ଷମା କରିଦେବେ ମତେ। ମଞ୍ଚାସୀନ ଥିବା ସମସ୍ତ ଗୁରୁଙ୍କୁ ପ୍ରଣାମ ଜଣାଇ ମୁହିଁ ଶେଷ କରୁଅଛି ମୋର କବିତା ଶେଷ ପଦଟିଏ କହି। ବିଦାୟ କାଳରେ ସମ୍ମାନ ବିଦାୟ, ବିଦାୟ କାଳରେ ସମ୍ମାନ ବିଦାୟ ଦେଉଅଛି ସାରା ସ୍କୁଲ। ରାଗ ନ ରଖି କ୍ଷମା କରିଦେବେ ଯଦି କିଛି ଥିବି ଭୁଲ। ଧନ୍ୟବାଦ। ମୁଁ ନମିତା ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି।